ଯୋଗୀ ଆଦିତ୍ୟନାଥଜୀ ହେଉଛନ୍ତି ଏକ ଯୁଗପୁରୁଷ ଏବଂ ନିଶ୍ଚିତ ଭାବରେ ସିନେମାଟି ତାଙ୍କ ଉପରେ ଯେଉଁଟା କରାହେଇଛି, ଫିଲ୍ମିକ୍ କରାହେଇଛି, ଯେଉଁ ତାଙ୍କର ଅଙ୍କାନ କରାହେଇଛି, ଏକ ସୁନ୍ଦର କାହାଣୀଟି ନିଶ୍ଚିତ ଭାବରେ ଲୋକଙ୍କୁ ଆଦୃତ ହେବ। ନିଶ୍ଚିତ ଭାବରେ ଆମର ସେପ୍ଟେମ୍ବର 19 ତାରିଖ ଦିନ ରିଲିଜ୍ ହେବାକୁ ଯାଉଛି ଗୋଟେ ସିନେମା, ଯାହାର ନାଁ ହେଉଛି ଅଜୟ ଏ ଅନଟୋଲ୍ଡ ଷ୍ଟୋରି। ଏ କାହାଣୀଟି ଗୋଟେ ବାୟୋପିକ୍, ଯୋଗୀ ଆଦିତ୍ୟନାଥଙ୍କର ଛୋଟବେଳଠୁ ତାଙ୍କର ଯେପର୍ଯ୍ୟନ୍ତ CM ହେଲା ପର୍ଯ୍ୟନ୍ତର ଷ୍ଟ୍ରଗଲର କାହାଣୀ। ଏ ଷ୍ଟୋରିଟି ଯିଏ ଲେଖିଛନ୍ତି, ଇଏ ହେଉଛନ୍ତି ମୋର ବନ୍ଧୁ ଶାନ୍ତନୁ ଗୁପ୍ତା। ଏ ସିନେମାରେ ମୋର କ୍ୟାରେକ୍ଟର କରିବାର ଥିଲା, ଯେହେତୁ ସେତେବେଳେ ମୁଁ ଗୋଟେ ମରାଠୀ ସିନେମା କରୁଥିଲି, ସମୟ ଦେଇପାରିନଥିଲି। ତେଣୁ ଏ ସିନେମା ସହିତ ମୁଁ ଷ୍ଟାର୍ଟିଂରୁ ଜଡ଼ିତ। ଇଏ ଆକ୍ଚୁଆଲି ମୋ ସିନେମାଟିର ଯେତେବେଳେ କାହାଣୀ ଲେଖା ହେଇଥିଲା, ସେ ଗୋଟେ ହେଉଛି ଅଥର ହିସାବରେ ଶାନ୍ତନୁ ଗୁପ୍ତାଜୀ ଲେଖିଥିଲେ। ତା ନାଁ ଥିଲା ଯେ The Monk Who Transformed Uttar Pradesh, ବା ତା ନାଁଟା ପୁଣି ଚେଞ୍ଜ ହେଇଗଲା The Monk Who Became Chief Minister। ସେଇ କାହାଣୀ ବହିଟାକୁ ଆମେ ସିନେମା କରାହେଇଛି, ଯାହାର ନାଁ ଲେଖା ହେଇଛି ଅଜୟ ଏ ଅନଟୋଲ୍ଡ ଷ୍ଟୋରି। ଇଏ ଷ୍ଟୋରିର କାହାଣୀ କେବଳ ଆଦିତ୍ୟନାଥଙ୍କ ଉପରେ ଆଧାରିତ ଏବଂ ଏଇଟା ବାୟୋପିକ୍ ହେଇପାରେ, କିନ୍ତୁ ସିନେମାଟିର ଯେଉଁମାନେ ଦେଖିବେ, ଇଏ ଯୁବପିଢ଼ିମାନଙ୍କ ପାଇଁ ଗୋଟିଏ ବହୁତ ବଡ଼ ସପୋର୍ଟ। କାରଣ ଏଥିରେ ଗୋଟିଏ ଛୋଟ ଛୁଆ ଷ୍ଟ୍ରଗଲ୍ କରିକି ତା ଲାଇଫରେ କେତେ ଆଚିଭ୍ କରୁଛି, ଆଉ ଜୀବନରେ ଆଚିଭ୍ କରିବା ପାଇଁ ହେଲେ କେତେ କ'ଣ କରିବା ପାଇଁ ପଡ଼େ, ନିଜର ମନୋବଳକୁ କେତେ ସୁଦୃଢ଼ କରିବା ପାଇଁ ପଡ଼େ, ନିଜର ମାନସିକତାକୁ କେତେ ଷ୍ଟ୍ରଙ୍ଗ କରିବା ପାଇଁ ପଡ଼େ, ତାହେଲେ ମଣିଷ ସବୁକିଛି ଆଚିଭ୍ କରିପାରିବ। ତେଣୁ ଆମ ଯୁବପିଢ଼ି ହେଉଛନ୍ତି ଆମର ଦେଶର ଭବିଷ୍ୟତ। ତେଣୁ ଯୁବପିଢ଼ିମାନଙ୍କ ଭିତରେ ସେଇଟାକୁ ସଞ୍ଚାର କରିବା ପାଇଁ, ମନୋବଳକୁ ବଢ଼େଇବା ପାଇଁ ଏବଂ ଏକାଗ୍ରତା ବଢ଼େଇବା ପାଇଁ, ନିଜର ଲକ୍ଷ୍ୟକୁ ପୂରଣ କରିବାର ସାହସକୁ ବଢ଼େଇବା ପାଇଁ ଏ ଷ୍ଟୋରି ଅଜୟ ଇଏ ଅନଟୋଲ୍ଡ ଷ୍ଟୋରି। ତେଣୁ ମୁଁ ନିଶ୍ଚିତ ଭାବରେ କହିବି, ଯୁବ ସମାଜ ଏ ସିନେମାଟିକି ନିହାତି ଦେଖିବା ଦରକାର। ଏଥିରେ ଆପଣଙ୍କର ଭବିଷ୍ୟତର ଉନ୍ନତି ହେବା ସଙ୍ଗେ ସଙ୍ଗେ ଏକ ସୁନ୍ଦର କାହାଣୀ, ଯୋଗୀ ଆଦିତ୍ୟନାଥଙ୍କର ବାୟୋପିକ୍ ଆପଣ ଦେଖିବେ, ଉପଭୋଗ କରିବେ। କାହାଣୀଟି ଅତି ସୁନ୍ଦର ହେଇଛି ଏବଂ ଏଥିରେ କଳାକାରମାନେ ଭାରି ସୁନ୍ଦର ଭାବରେ ଅଭିନୟ କରିଛନ୍ତି। ମୁଁ ଆଶା କରୁଛି ନିଶ୍ଚିତ ଭାବରେ ସିନେମାଟି 19 ତାରିଖ ଦିନ ପ୍ରେକ୍ଷାଳୟରେ ଦେଖିବା ପାଇଁ। ଏବଂ ଏହା ସହିତ ମୋର ଲକ୍ଷ୍ୟ ହେଉଛି, ଆମେ ପରସ୍ପର ରାଜ୍ୟ ରାଜ୍ୟ ଭିତରେ ଯଦି ସମନ୍ୱୟ ରହିବ, ଆମେ ଆମ ଓଡ଼ିଆ ସିନେମାକୁ ଆମେ ୟୁପିରେ ପ୍ରମୋଟ୍ କରିପାରିବା, ଆମେ ମହାରାଷ୍ଟ୍ରରେ ପ୍ରମୋଟ୍ କରିପାରିବା। ଯଦି ଆମେ ତାଙ୍କୁ ସପୋର୍ଟ କରିବା, ସିଏ ଆମକୁ କରିବେ ନା। ତେଣୁ ଏମିତି ହେବା ଦ୍ୱାରା ରାଜ୍ୟ ରାଜ୍ୟ ଭିତରେ ସମନ୍ୱୟ ରହିବ ଏବଂ ଆମ ଭିତରେ ବନ୍ଧୁତ୍ୱ ସ୍ଥାପନ ହେବ। ଆଜି ଦେଖନ୍ତୁ, ଏତେ ଖରାପ ହେଇଗଲାଣି ପୋଜିସନ୍ ଓଡ଼ିଶାରେ ବି। ଆମେ ଯାଜପୁରିଆ, ଆମେ ଢେଙ୍କାନାଳିଆ, ଆମେ ଗଞ୍ଜାମ, ଆମେ କେନ୍ଦ୍ରାପଡ଼ିଆ, ଏମିତି କରିକି ଆମ ଭିତରେ ବି ସଂଗଠନ ରହିପାରୁନି। ତାହେଲେ ଆମେ ଯେତେବେଳେ ସଂଗଠିତ ନ ହେବା, ବର୍ତ୍ତମାନ ପରିସ୍ଥିତି ଯାହା ଦେଶର, ଚାରିପଟରେ ଶତ୍ରୁ ଦେଶ ବସିଛନ୍ତି। ଆଜି ଦେଖନ୍ତୁ ନେପାଳର ଅବସ୍ଥା କି ପ୍ରକାର ହେଲା। ସେଇଭଳିଆ ଯଦି ଆମର ଯଦି ହିଂସା ଆରମ୍ଭ ହେବ, ଆମେ ଏଇଭଳିଆ ଇଣ୍ଟରଭ୍ୟୁ ନେବା ନା, ଆମେ କେଉଁଠି ଲୁଚିବା କି ମରିବା କିଛି ଠିକଣା ନାହିଁ। ତା ପୂର୍ବରୁ ଆମେ ସଚେତନ ହେବା ଦରକାର, ଆମେ ଏକାଠି ହେବା ଦରକାର। ଜାତି ଧର୍ମ ନିର୍ବିଶେଷରେ ଆମେ ଭାରତୀୟ ହିସାବରେ ଯଦି ଏକ ହେଇକି ରହିବା, ତାହେଲେ ଆମେ ସବୁଠାରୁ ଅଧିକା ଯଦି ପପୁଲେସନ୍ କହିବ, ଆବାଦୀ କହିବ, ହେଉଛି ଭାରତର, ମାନେ ଚାଇନା ହେଲେ ବି କିନ୍ତୁ ଆମେ ଭାରତ, ଆମେ ସବୁଠାରୁ ମାନେ ଷ୍ଟ୍ରଙ୍ଗରେ ଅଛନ୍ତି। ତେଣୁ ଆମେ ଏକାଠି ହେଲେ ଆମେ ସବୁ ଜାଗାରୁ ଆମ ନିଜକୁ ରକ୍ଷା କରିପାରିବା। ଏହା ନିଶ୍ଚିତ ଭାବରେ ଏକ ବାଣୀ। ପୃଥିବୀର ପରିସ୍ଥିତି ବହୁତ ଖରାପ ବର୍ତ୍ତମାନ, ଚାରିଆଡ଼େ ଯୁଦ୍ଧ, ଚାରିଆଡ଼େ ରୋଗ, ଚାରିଆଡ଼େ ବିଭିନ୍ନ ପ୍ରକାର କାଲାମିଟିଜ୍, ପ୍ୟାଣ୍ଡେମିକ୍ ଆଉ ଡିଜାଷ୍ଟର୍ସ ଚାଲିଛି। ତେଣୁ ମୁଁ ଅନୁରୋଧ କରୁଛି ସମସ୍ତଙ୍କୁ, ଏ ସିନେମା ଦେଖନ୍ତୁ, ତା ସହିତ ନିଜକୁ ଏକ ମାନେ ସୁସଂଗଠିତ କରିବା ପାଇଁ ଚେଷ୍ଟା କରନ୍ତୁ, ନିଜ ଭିତରେ ସମନ୍ୱୟ, ପରସ୍ପର ଭିତରେ ସମନ୍ୱୟ ରକ୍ଷା କରିବା ପାଇଁ ଚେଷ୍ଟା କରନ୍ତୁ, ବନ୍ଧୁତ୍ୱ ସୃଷ୍ଟି କରିବା ପାଇଁ ଚେଷ୍ଟା କରନ୍ତୁ।
ଯୋଗୀ ଆଦିତ୍ୟନାଥଙ୍କର କାହାଣୀକୁ କ'ଣ ପାଇଁ ପ୍ରେଜେଣ୍ଟ କରିବା ପାଇଁ ଚିନ୍ତା କଲେ?
କାରଣ ମୁଁ ନିଜେ ବର୍ତ୍ତମାନ ଯେତେବେଳେ ଯାଇକି ମୁଁ ଆଶ୍ରିତ ହେଲି ଆଶ୍ରମରେ ୟୁପିରେ, ମୁଁ ପରମାର୍ଥ ନିକେତନରେ, ତେଣୁ ସେଠୁ ରହିଲା ଭିତରେ ମୋର ବନ୍ଧୁତ୍ୱ ସୃଷ୍ଟି ହେଲା ଶାନ୍ତନୁ ଗୁପ୍ତାଙ୍କ ସାଙ୍ଗରେ, ଯିଏ ଲେଖିଛନ୍ତି ଷ୍ଟୋରି। ତାଙ୍କ ସାଙ୍ଗରେ ବନ୍ଧୁତ୍ୱ ସୃଷ୍ଟି ହେଲା ପରେ ମୁଁ ଧୀରେ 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 ମୁଁ ଯେତେବେଳେ ଆଶ୍ରମ ଗଲି ଏବଂ ଆମ ଆଶ୍ରମରେ ଯେଉଁଟା ଆମର ଋଷିକେଶ ଆଶ୍ରମ ଛାଡ଼ିଲା ପରେ ଆମର ଯେଉଁ ହରିଦ୍ୱାର ଆଶ୍ରମରେ ଆମେ ଡାହାଣ ପଟରେ ଗୋଟେ ଜଗନ୍ନାଥ ମନ୍ଦିର ତିଆରି ହେଇଛି, ପ୍ରତିଷ୍ଠା ହେବ। ଆମେ ଦୁଇ ଭାଇ ବର୍ତ୍ତମାନ ଚିନ୍ତା କରିଛୁ, ସେଠି ଆମର ଓଡ଼ିଆ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଖାଦ୍ୟ ଯେଉଁ ଅଭଡ଼ାକୁ, ସେଠି ବର୍ତ୍ତମାନ ଗୁଜୁରାତି ଖାଦ୍ୟ ଚାଲିଛି, ଆମେ ଅଭଡ଼ା ଖାଦ୍ୟକୁ ସେଠି କେମିତି ଆମ ଓଡ଼ିଆ ଖାଦ୍ୟକୁ ସେଠି ପ୍ରମୋଟ୍ କରିବୁ, ସେଠି ଲୋକମାନେ ଓଡ଼ିଆ ଖାଦ୍ୟ ଆମର ଅଭଡ଼ା ଖାଇବେ, ବିଭିନ୍ନ ପ୍ରକାର ବେସର ମଉର ସବୁ ଖାଇବେ, ସେଥିପାଇଁ ମଧ୍ୟ ଅଛି। କାରଣ ଆମେ ପରସ୍ପର ଆମେ ଚାହୁଁ ଆମର ଉତ୍କଳୀୟ ମାଟି, ଉତ୍କଳୀୟ ବାସ୍ନା, ଉତ୍କଳୀୟ ସଂସ୍କୃତିକୁ ବାହାରେ ମଧ୍ୟ ନେଇକି ପହଞ୍ଚେଇବା। କାରଣ ଆମର ଏକ ସୁନ୍ଦର ସଂସ୍କୃତି, ଓଡ଼ିଆ ସଂସ୍କୃତି, ଜଗନ୍ନାଥ ସଂସ୍କୃତି।
ଆଠୁ ବଡ଼ ସଂସ୍କୃତି ନାହିଁ ଆମେ ଯଦି ଇତିହାସ ଦେଖିବା। ତେଣୁ ଆମେ ନିଶ୍ଚିତ ଭାବରେ ଚାହିଁବୁ ଆମ ସଂସ୍କୃତି ସହିତ ଏକ ଆଧ୍ୟାତ୍ମିକବାଦ ଜୀବନକୁ ଆମେ ନେଇ ଲୋକମାନଙ୍କର ପାଖରେ ପହଞ୍ଚେଇ ଏକ ଶୃଙ୍ଖଳିତ ପରିବେଶ ସୃଷ୍ଟି କରିବା ଆମର ଲକ୍ଷ୍ୟ।
ଯୋଗୀ ଆଦିତ୍ୟନାଥଙ୍କର ଯୋଉ କ୍ୟାରେକ୍ଟରଟି, ଆପଣ କ'ଣ ପାଇଁ କି ଯୋଗୀ ହବା ପାଇଁ ଚାହିଁଲେ ସେଇ କ୍ୟାରେକ୍ଟରରେ ଅଭିନୟ କରିବା ପାଇଁ ଚାହିଁଲେ?
ସେ ସେ କ୍ୟାରେକ୍ଟରରେ ଯେତେବେଳେ କ୍ୟାରେକ୍ଟର ଡାଇରେକ୍ଟର ଖୋଜିଲେ, ତାଙ୍କୁ ଦରକାର ଥିଲା ଜଣେ ପାହାଡ଼ି ଆର୍ଟିଷ୍ଟ, ଯିଏ ତାଙ୍କ ମୁହଁଟା ଟିକେ ସଫ୍ଟ ଆଉ ଯୋଗୀଙ୍କ ଭଳି। ମୋ ମୁହଁଟା ଯୋଗୀଙ୍କ ମୁହଁ ସାଙ୍ଗରେ ଲାଗିବନି। ତେଣୁ ମୁଁ ନିଶ୍ଚିତ ଭାବରେ ପାର୍ଟ 2ରେ ଗୋଟେ ମେଜର କ୍ୟାରେକ୍ଟର କରୁଛି ଏବଂ ମୁଁ ଚିନ୍ତା କରିଛି ଯେ ଆମ ଭିତରେ ଯେଉଁ ସମନ୍ୱୟ ଅଛି, ଭାବନା ଅଛି, ସେଇଟା ବଜାୟ ରହୁ। ଆମେ ସବୁବେଳେ ରହିବା। ଆମେ ଜଗନ୍ନାଥ ଦେଶର ଲୋକ, ଆମେ ଜଗନ୍ନାଥ ସଂସ୍କୃତିର ଲୋକ। ଯିଏ ଯୋଉଠି ଯେତେ ଯେତେ ଧାମ ବୁଲୁ, ଜଗନ୍ନାଥ ଧାମ ନ ଆସିଲେ ତାର ଆଉ ବାଟ ନାହିଁ। ତେଣୁ ପ୍ରଭୁ ଜଗନ୍ନାଥ, ପ୍ରଭୁ ବଳଭଦ୍ର, ମା ସୁଭଦ୍ରା, ପ୍ରଭୁ ସୁଦର୍ଶନ ଚତୁର୍ଦ୍ଧାମୂର୍ତ୍ତି ଏଠି ବସିଛନ୍ତି। ତେଣୁ ଆମେ ଶ୍ରୀ ଜଗନ୍ନାଥ କହିକି, ଜୟ ଶ୍ରୀ ଜଗନ୍ନାଥ କହିକି ଆମେ ସମସ୍ତଙ୍କୁ ଭଲ ପାଇବା। ଆମର ଜଗନ୍ନାଥକୁ ଯିଏ ଆସନ୍ତି, କିଏ ଉପାସ ରହନ୍ତିନି, କିଏ ଇଏ ରୁହନ୍ତିନି। ଆପଣ ରଥଯାତ୍ରାରେ ନିର୍ବିଶେଷରେ ଜାତି ଧର୍ମ ସମନ୍ୱୟ, ଯିଏ ଆସିଲା ସମନ୍ୱୟ। ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ସେଇଆ, ମାନବ ରୂପୀ ଠାକୁର ସିଏ, ସେ କେବେ କାହାକୁ କେବେ ମନା କରନ୍ତିନି କିଛି। ତେଣୁ ନିଶ୍ଚିତ ଭାବରେ ଆମ ଓଡ଼ିଆ ଲୋକମାନେ ବି କାହାକୁ କିଛି ମନା କରନ୍ତି। ଆପଣ ପ୍ରତି ରାଜ୍ୟ ବୁଲନ୍ତୁ।
ଭାଇ, ପୋଷ୍ଟରରେ ଗେରୁଆ, ବବି ବି ଗେରୁଆ, ରିଲ୍ ଲାଇଫ ଓ ରିଅଲ ଲାଇଫ ଭିତରେ କି ପରିବର୍ତ୍ତନ ହବ କି?
ନିଶ୍ଚିତ ଭାବରେ ଦେଖନ୍ତୁ, ମୋର ଏବେ ଗେରୁଆ ନୁହଁ, ମୋତେ ବହୁତ ଆଗରୁ ଆପଣ ଦେଖି ସାରିଥିବେ। ମୁଁ କୌଣସି ଆନୁଷ୍ଠାନିକ କାର୍ଯ୍ୟକ୍ରମ, ପ୍ରବଚନ, ବିଭିନ୍ନ ପ୍ରକାର ତୀର୍ଥଯାତ୍ରା ବେଳେ ବି ହଉ କି କୌଣସି ସୁକାମରେ ଗଲାବେଳେ ମୁଁ ସବୁବେଳେ ଏଇ ଭଗବା ଡ୍ରେସ୍ ବା ଗେରୁଆ ଡ୍ରେସ୍ ପିନ୍ଧେ। କାରଣ ଇଏ ଡ୍ରେସ୍ର ଗୋଟେ ମହତ୍ଵ ଅଛି। ଆପଣ ପିନ୍ଧିଲେ ଆପଣଙ୍କ ଭିତରେ ଏନର୍ଜି କ୍ରିଏଟ୍ ହୁଏ। ମୁଁ ଗୋଟେ ଛିଣ୍ଡା ପୋଷାକ ପିନ୍ଧି ଆସିଲେ ମୋ ଉପରେ ଏନର୍ଜି କ୍ରିଏଟ୍ ହେବନି। ଆପଣ, ମୁଁ କହୁଛି, ଆପଣ ବି ବେଳେବେଳେ ଶୁଦ୍ଧ ହିସାବରେ ଗେରୁଆ ବସ୍ତ୍ର ପିନ୍ଧନ୍ତୁ, ଦେଖିବେ ଆପଣଙ୍କ ଭିତରେ ଏନର୍ଜି କ୍ରିଏଟ୍ ହେବ।
ଯୋଗୀଙ୍କ ଉପରେ ଫିଲ୍ମ, ଯୋଗୀଙ୍କୁ ଭେଟିଛନ୍ତି, ଶୁଭେଚ୍ଛା କଣ ଦେଇଛନ୍ତି?
ନିଶ୍ଚିତ ଭାବରେ ଯୋଗୀ ଆଦିତ୍ୟନାଥଜୀ ହେଉଛନ୍ତି ଏକ ଯୁଗ ପୁରୁଷ ଏବଂ ନିଶ୍ଚିତ ଭାବରେ ସିନେମାଟି ତାଙ୍କ ଉପରେ ଯେଉଁଟା କରାହେଇଛି, ଫିଲ୍ମିକ କରାହେଇଛି, ଯେଉଁ ତାଙ୍କର ଅଙ୍କାନ କରାହେଇଛି, ଏକ ସୁନ୍ଦର କାହାଣୀଟି ନିଶ୍ଚିତ ଭାବରେ ଲୋକଙ୍କୁ ଆଦୃତ ହେବ। ଲୋକମାନେ ନିଶ୍ଚିତ ଶୁଭେଚ୍ଛା ଜଣେଇବେ, ସେ ଭଲ।
ଶୁଭେଚ୍ଛା କଣ ଜଣେଇଛନ୍ତି? ମୁଁ ଜାଣିନାହାନ୍ତି ସାର୍।
କିଏ?
ଯୋଗୀ ଜାଣିନାହାନ୍ତି ଆପଣ ତାଙ୍କ ଉପରେ ଫିଲ୍ମ କରୁଛନ୍ତି?
ଏଇଟା ଶାନ୍ତନୁ ଗୁପ୍ତା କରିଛନ୍ତି, ମୋର ବନ୍ଧୁ।
ଯୋଗୀ ଜାଣିଛନ୍ତି କି ନାହିଁ ତାଙ୍କ
ଯୋଗୀ ନିଶ୍ଚିତ ଜାଣିଥିବେ। ଯୋଗୀ କେମିତି ଜାଣିବେନି ତାଙ୍କ ଉପରେ ସିନେମା ହେଉଛି ବୋଲି? ତାଙ୍କ ପରମିସନ, ମୋ ଉପରେ ଯଦି କିଏ ସିନେମା କରିବ, ଯଦି ମୋଠୁ ପରମିସନ ନ କରିପାରିବ କି? ଆଜି ଆମର ଗୋଟେ ଲଭ୍ ଷ୍ଟୋରି, ଆମ ଓଡ଼ିଶାର ଲଭ୍ ଷ୍ଟୋରି, ଯେ ସୁଦୂର ଦିଲ୍ଲୀରେ ଯାଇକି ପିକେ ମହାନନ୍ଦୀ ଆପଣ ଜାଣିଥିବେ, ତାଙ୍କର ସେ ପେଣ୍ଟିଂ କରୁ କରୁ ସ୍ୱିଡେନର ରାଜକୁମାରୀକି ସିଏ ଭଲ ପାଇକି ସାଇକେଲ ନେଇକି ସ୍ୱିଡେନ ଯାଇ ତାକୁ ଦେଇ ସେଠି ବାହା ହେଇକି ସେଠି ରହିଲେ। ତାଙ୍କ ଲଭ୍ ଷ୍ଟୋରିଟାକୁ ନିଜେ ଏତେ ବଡ଼ ମ୍ୟୁଜିକ୍ ଡାଇରେକ୍ଟର ଆମର କିଏ, ଆମର ସଞ୍ଜୟ ଲୀଲା ବଂଶାଲି, 11 ଥର ଗଲେଣି ବି ତାଙ୍କଠୁ ପରମିସନ ଆଣୁନାହାନ୍ତି, କରିପାରୁନାହାନ୍ତି। ତେଣୁ ୱିଦାଉଟ୍ ପରମିସନ କାହାର ବାୟୋପିକ୍ ଆପଣ କରିପାରିବେ କି?
ଫିଲ୍ମଟି ଯୋଗୀ ଆଦିତ୍ୟନାଥଙ୍କ ଚରିତ୍ର ଉପରେ ଆଧାରିତ। ତେଣୁ ଏଠି ଯୋଗୀ ଆଦିତ୍ୟନାଥଙ୍କର ଯୋଉ ଜୀବନର କାହାଣୀକି ନିଛକ ଭାବରେ ରିପ୍ରେଜେଣ୍ଟ କରାହେଇଛି ନା କିଛି?
ଏଟା କୌଣସି ପ୍ରକାର ଗିମିକ୍ସ ଦିଆହେଇନି। ପୁରା ଗୋଟେ ଛୋଟ ପିଲାଟିର ଯୋଉ କାହାଣୀ, ସେ କେମିତି ଆସିଲା, ଯୋଗୀ କେମିତି ହେଲା, ଏ କାହାଣୀଟି ସେଇଆ ଅଛି। ଆପଣ ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବେ ଆପଣ ରିଲେଟ୍ କରିବେ, କେତେ ସୁନ୍ଦର କାହାଣୀଟି।